ପାରଳାଖେମୁଣ୍ଡି ରେ ହେବ କୋବିଡ ହସ୍ପିଟାଲ। ସେଞ୍ଚୁରିଅନ ୟୁନିଭର୍ସିଟିର ଭାରତ ମାତା ବଏଜ ହଷ୍ଟେଲକୁ କୋବିଡ ହସ୍ପିଟାଲ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ।
ହଁ, ଆମର ଟେମ୍ପୋରାରୀ ହେଲ୍ଥ ସେଣ୍ଟର ସମସ୍ତ ଜିପିରେ ଗୋଟେ ଗୋଟେ ତିଆରି କରା ଚାଲିଛି। ଆଉ ଆଉଟ୍ ଅଫ୍ 149, 83 GP ଆମର ରେଡ଼ି ହେଇସାରିଲାଣି। ଆଉ ବାକି ଯେତିକି ରହିଲା, ସେଇଟା ଆଗାମୀ 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ, ଯେଉଁଠି ଆମର ବେସିକ୍ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର କିଛି ହେଲା ଏବଂ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର ଥିଲା, ତାକୁ ଆସେସମେଣ୍ଟ କରିକି ନିୟର ଆବାଉଟ୍ ₹5 lakhs ଖର୍ଚ୍ଚ କରାହେଇଛି ସବୁ ଇନଫ୍ରାଷ୍ଟ୍ରକ୍ଚରରେ। ଆଉ ତା ଛଡ଼ା ସମସ୍ତ CSC, PHC ମାନଙ୍କୁ ମଧ୍ୟ ଆଇସୋଲେସନ୍ ସେଣ୍ଟର ଗୁଡ଼ା ସବୁ ରେଡ଼ି କରାହେଇଛି, ଡିଏଚ୍ଏଚ୍ରେ ଆମର ଅଛି। ଏବଂ ତା ସହିତ ଆଗାମୀ ଦିନରେ ଯଦି ସମସ୍ୟା ଆସିବ, ତାକୁ ଆଖି ଆଗରେ ରଖିକି ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼ ହସ୍ପିଟାଲ ଯେଉଁଠି କରାଯାଇପାରିବ, ତାକୁ ଆମେ ଇୟରମାର୍କ କରିକି ରଖିଛୁ। ଆଉ ଗୋଟେ ସେଞ୍ଚୁରିଆନର ଗୋଟେ ହଷ୍ଟେଲ ଯେଉଁଟା ତାଙ୍କ କ୍ୟାମ୍ପସ୍ ବାହାରେ ଅଛି, ସେଇଟା ଗୋଟେ ଇୟରମାର୍କ କରାହେଇଛି। ତା ସହିତ ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୋଟେ ଇୟରମାର୍କ କରାହେଇଛି। ଆଉ ଟାଉନର ଆଇସୋଲେସନ୍ ପାଇଁ ଏବେ ବର୍ତ୍ତମାନ ହଠାତ୍ ପାଇଁ ଦୁଇଟା ସେଣ୍ଟର ଆମର ଅଛି। ଗୋଟେ ଟାଉନ୍ ହଲ୍ ଗୋଟେ ଅଛି, ଆଉ ଗୋଟେ ଆମର କଲ୍ୟାଣ ମଣ୍ଡପ, ବିଜୁ କଲ୍ୟାଣ ମଣ୍ଡପ ମଧ୍ୟ ଅଛି।
ପ୍ରାଥମିକ ସ୍ତରରେ ଭାରତ ମାତା ବଏଜ ହଷ୍ଟେଲକୁ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓ ପରବର୍ତ୍ତୀ ସମୟରେ ବେତାଗୁଡ଼ା ନିକଟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପାଇଁ ନିର୍ମିତ ନୂତନ କୋଠା ଏବଂ ଆଉ ଏକ ହଷ୍ଟେଲକୁ ଚିହ୍ନଟ କରି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମର ଟୋଟାଲ 45 ଜଣ ଲୋକ ବାହାର ଦେଶରୁ ଆସିଛନ୍ତି। ତନ୍ମଧ୍ୟରୁ 16, 17 ଜଣଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଯାଇଛି। ବାକି ଯେତିକି ରହିଲେ, ତାଙ୍କୁ ଫୋନ୍ କରିକି ଆମେ ଏଜ୍ ପର୍ ପ୍ରୋଟୋକଲ୍ ତାଙ୍କର ପଚାରୁଛୁ। ତା ସହିତ ଆମର RRT team ମଧ୍ୟ ଯାଉଛନ୍ତି ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଯାଇକି ମଝିରେ ମଝିରେ ପଚାରୁଛନ୍ତି। ଟିଲ୍ ଡେଟ୍ ଆମେ କୌଣସି ପ୍ରକାର ସିମ୍ପଟମ୍ସ କେଉଁଠୁ କମ୍ପ୍ଲେନ୍ ପାଇନାହୁଁ। ତା ଛଡ଼ା ରାଜ୍ୟ ବାହାରୁ ଆମର ଯେଉଁ ଆସିଛନ୍ତି, ଆମର ଯେଉଁଠି କାମ କରୁଥିଲେ ଲୋକମାନେ ଫେରିଛନ୍ତି, ତାର ମଧ୍ୟ ଆମର sub centre wise, GP wise database ତିଆରି କରାହେଇଛି। ସେଇଥିରେ ମୋର୍ ଦ୍ୟାନ୍ 3600 ଲୋକଙ୍କର ଡାଟାବେସ୍ ରେଡ଼ି ଅଛି, ଯେଉଁଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପୋର୍ଟାଲ covid19.odisha.gov.inରେ ତାର ଡାଟା ଏଣ୍ଟ୍ରି ଚାଲିଛି। ଆଉ ତାକୁ ମଧ୍ୟ ଫଲୋ ଅପ୍ କରାଯିବ, ଫୋନ୍ ମାଧ୍ୟମରେ ଜଣାଯିବ କି ସେମାନେ କ'ଣ ଫଲୋ ଅପ୍ କରୁଛନ୍ତି, କରୁନାହାନ୍ତି। ଆଉ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ IDSP ସେଲ୍ରୁ ମଧ୍ୟ ତାଙ୍କୁ ଫଲୋ ଅପ୍ କରାହେଉଛି।
ସ୍ୱାସ୍ଥ୍ୟ ବିଭାଗର ଏକ 40 ଟିମ୍ ରାଜ୍ୟ ସରକାରଙ୍କ ପକ୍ଷରୁ ପଠାଇବା ନିମନ୍ତେ ନିଷ୍ପତ୍ତି ହୋଇଥିବା ସୂଚନା।